ଡିଲ୍ ସରୁନି ନା ଭାଗ ଛିଣ୍ଡୁନି। ନବୀନ ନିବାସ ମିଟିଂ ପରେ ଏକଦମ ନୀରବ ବିଜେଡି। ଏଣେ ଦିଲ୍ଲୀରେ ଘନ ଘନ ମିଟିଂ ସତ୍ତ୍ୱେ ଚିତ୍ର ଅସ୍ପଷ୍ଟ। ଲୋକସଭାରେ 13-8 ଓ ବିଧାନସଭାରେ 49-98 ଫର୍ମୁଲାକୁ ନେଇ ଆଶାୟୀଙ୍କ ଛାତି ଧଡ଼ଧଡ଼। ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ବିବାହ ଶୋଭାଯାତ୍ରା ବେଳେ ହତ୍ୟା କଲା ଅଭିଯୁକ୍ତ। ଗାଁରେ ଉତ୍ତେଜନା। ଆକ୍ରମଣକାରୀଙ୍କ ଘର ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଅଭିଯୁକ୍ତକୁ ଗିରଫ କରି ପୋଲିସର ତନାଘନା। ଆଜି ରାଜଗାଙ୍ଗପୁର ବନ୍ଦ। ଏକ୍ସପ୍ରେସ ଟ୍ରେନ୍ ରହଣି ଦାବିରେ ବନ୍ଦ ପାଳୁଛି ରାଜଗାଙ୍ଗପୁର ଡେଭଲପମେଣ୍ଟ ଫୋରମ। ଦୀର୍ଘ ବର୍ଷର ଦାବି ପୂରଣ ପାଇଁ ବନ୍ଦ ଡାକରା। ରେଳ ଷ୍ଟେସନରେ ପ୍ରତିବାଦ ସହ ଦୋକାନ ବଜାର ବନ୍ଦ କରିବାକୁ ସଂଘର ନିବେଦନ। ରାଜଧାନୀରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଜାରି। ବିଏମ୍ସି ସହ ଆଲୋଚନା ପରେ ବି ବାହାରିଲାନି ସମାଧାନ। ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ କାମ ନ କରିବାକୁ ଅଡ଼ି ବସିଲେ ସଫେଇ କର୍ମୀ। ସେପଟେ ମେୟର କହିଲେ, 3 ଦିନ ଭିତରେ ନିଆଯିବ ନିଷ୍ପତ୍ତି। ଏମ୍ଆର୍ ଓ ଫାର୍ମା କମ୍ପାନୀଙ୍କ ଉପରେ ଲଗାମ। ଏଣିକି ମନଇଚ୍ଛା କାହାକୁ ଦେଇପାରିବେନି ସାମ୍ପଲ ମେଡିସିନ। ଗିଫ୍ଟ ଓ ନଗଦ ଟଙ୍କା ପ୍ରଦାନ ଉପରେ ବି କଟକଣା। ଡିଷ୍ଟ୍ରିବ୍ୟୁଟର, ହୋଲସେଲର ଏବଂ ରିଟେଲରଙ୍କ ପାଇଁ ମଧ୍ୟ ନିୟମ ଲାଗୁ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା 6ରୁ ରାତି 9ଟା ଯାଏଁ 3 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ପରେ ଆରମ୍ଭ ହେବ ନୀତି। ରାଜ୍ୟରେ ଉପରମୁହାଁ ପାରଦ। ମେଘମୁକ୍ତ ଆକାଶ ସହ ବାୟୁମଣ୍ଡଳରେ ଶୁଷ୍କତା ବଢ଼ାଉଛି ତାତି। ପାଣିପାଗ ବିଭାଗର ପୂର୍ବାନୁମାନ, କିଛି ସ୍ଥାନରେ 40 ଡିଗ୍ରୀ ପହଞ୍ଚିପାରେ ତାପମାତ୍ରା। ଆସନ୍ତାକାଲିଠୁ କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା। ଏବଂ ଅଲିଭ ରିଡଲେ କଇଁଛଙ୍କ ଆଗମନ ପାଇଁ ପ୍ରସ୍ତୁତି ଜୋରଦାର। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ ସୁରକ୍ଷା କଡ଼ାକଡ଼ି କଲା ବନ ବିଭାଗ। ପ୍ରୟାଗୀରୁ ଆର୍ଯ୍ୟପଲ୍ଲୀ ଯାଏଁ ନୋ ଫିସିଂ ଜୋନ୍ ଘୋଷଣା। ମୁହାଣରେ ଲାଗିଲା ତାର ଜାଲି ଓ ସତର୍କ ସୂଚନା।